ଖାଇବ ଆମ ରାଜା ବାବୁର ଖାନା।
ନୟାଗଡ଼ କଥା ଆଲୋଚନାକୁ ଆସିଲେ ପ୍ରଥମେ ନୟାଗଡ଼ର ଛେନାପୋଡ଼ କଥା ମନକୁ ଆସେ। ଭୋଜନରେ ଆମ ନୟାଗଡ଼ିଆ ଯେତିକି ସଉକିଆ, ନୟାଗଡ଼ ମାଟିର ପାଣି ପବନର ବାସ୍ନା ସେମିତି ନିଆରା ନିଆରା। ପିଲାଦିନୁ ଶୁଣିଥିବା ଓଡ଼ିଆ ସିନେମା ଅକ୍ଷୟ ତୃତୀୟାର ଗୀତ ମାଧ୍ୟମରେ ତାନସେନ ସିଂଙ୍କର ଗୋଟେ ଗୀତ ଭାରି ମନେ ପଡ଼େ।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ନୟାଗଡ଼ର ଛେନା ପୋଡ଼, ନୟାଗଡ଼ର ଛେନା ପୋଡ଼, ପୁରୀର ଖଣ୍ଡ ଛେନା ହୋ ଭାଇନା, କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଏଥିରେ ସ୍ଥାନିତ ନୟାଗଡ଼ର ଛେନାପୋଡ଼ ଉପରେ ଧାଡ଼ିଏ ପ୍ରଶସ୍ତି ପ୍ରତ୍ୟେକ ଲୋକଙ୍କ ମନରେ ଗଭୀର ରେଖାପାତ କରେ। ଓଡ଼ିଶା ମିଷ୍ଟାନ୍ନ ବଜାରକୁ ଏକ ଅନନ୍ୟ ଉପହାର ହେଉଛି ନୟାଗଡ଼ ଛେନାପୋଡ଼। ଅତିଥି ସତ୍କାର ଅବ୍ୟାହତ କରିବା ହେଉ କିମ୍ବା ବନ୍ଧୁବାନ୍ଧବ ଘରକୁ ସ୍ନେହ ଓ ସମ୍ମାନ ସ୍ୱରୂପ ପଠାଇବା ହେଉ, ସବୁଠି ଆଗ ଖୋଜା ପଡ଼େ ମିଠାର ମଉଡ଼ମଣି ଆମ ନୟାଗଡ଼ର ଛେନାପୋଡ଼କୁ। ନୟାଗଡ଼ର ପାଟି ସୁଆଦିଆ ଖାଦ୍ୟ ପଦାର୍ଥକୁ ଯିଏ ଖାଆନ୍ତି ସିଏ ମନେ ପକାନ୍ତି। ଶରଣକୂଳ ଲଡ଼ୁବାବା ମନ୍ଦିରର ଗଜା କଦମ୍ବା ପୁରା ସୁସ୍ୱାଦୁ। ଗୁଡ଼ରେ ତିଆରି ବିରି ବରା, ଯାହାକୁ କାନ୍ତି ବରା କହନ୍ତି, ଖାଇଲା ବେଳକୁ ମହ ମହ ବାସ୍ନାରେ ପେଟ ପୁରି ଯାଉଥିବ। ଓଡ଼ଗାଁ ରଘୁନାଥ ମନ୍ଦିର ରାବିଡ଼ି ସ୍ୱତନ୍ତ୍ର, ଯାହା ସମତଳ ମାଟି ସରାରେ ମିଳେ। ଏକଦା ଠାକୁରଙ୍କର ବହୁତ ଗାଈ ଥିଲେ। ରାଜା ରାଜୁଡ଼ା ସମୟର ମୁସଲମାନ ପ୍ରଶାସକ ସତର ଖାଁ ଗାଈ ଗୁହାଳ କରି ଖାଣ୍ଟି ରାବିଡ଼ି କରାଉଥିଲେ ବୋଲି ଲୋକମୁଖରୁ ଶୁଣାଯାଏ। ଏବେ ବି ଖୋଜା ପଡ଼େ ଏଠି ସେଠି ସବୁଠି ଖାଣ୍ଟି ଗାଈ କ୍ଷୀରର ତିଆରି ସେଇ ରାବିଡ଼ି। ଫଳ କଥା କହିବାକୁ ଗଲେ ଫଳ ଭିତରେ ରାଜା ହେଉଛି ଆମ୍ବ। ନୟାଗଡ଼ର ଆମ୍ବ ଯିଏ ଖାଉଥିବ ଖାଲି ରସ ବାହାରୁଥିବ। ଖଣ୍ଡପଡ଼ାର ନନ୍ଦନବନ ଆମ୍ବ ଆମ ଭାରତ ପ୍ରସିଦ୍ଧ। ଏବେ ରଘୁବାବୁ ଫାର୍ମରେ ମଧ୍ୟ ବହୁତ ସୁସ୍ୱାଦୁ ଆମ୍ବ ମିଳୁଛି। ନନ୍ଦନବନର ଆମ୍ବ ରାଧା ସୁନ୍ଦରୀ, ମରିଚ ସୁଧା, କର୍ପୂର ସୁନ୍ଦରୀ ବହୁତ ମିଠା। ସେହିପରି ନୟାଗଡ଼ ପୁରୁଣା ସହରର ଆମ୍ବ ତୋଟାରେ ଦେବୀ ଆମ୍ବ, ଲବଙ୍ଗଲତା, ଛେନାମୁଣ୍ଡା, ପାଉଁଶିଆ, ଚମ୍ପାଫୁଲ, ବଡ଼ିଗଜା, ତୁଳସୀ, କଦଳିଆ, ପାଣିଗିରିଡ଼ି ଆମ୍ବ ଆଉ କେଉଁଠି ମିଳିବନି। ଏବେ ଅବଶ୍ୟ ବିଭିନ୍ନ ପ୍ରକାର ହାଇବ୍ରିଡ୍ ମିଠା କଲିମି ଆମ୍ବ ମିଳୁଛି, ହେଲେ ନୟାଗଡ଼ର ଏମିତି ଦେଶୀ ମିଠା ଆମ୍ବ ଯିଏ ଖାଉଥିବ ସିଏ ଝୁରୁଥିବ। ନୟାଗଡ଼ ଗୁଡ଼ ମଧ୍ୟ ଓଡ଼ିଶା ପ୍ରସିଦ୍ଧ। ଏ ଅଞ୍ଚଳର ଆଖୁରେ ସୁକ୍ରୋଜ ପରିମାଣ ଉତ୍ତର ଭାରତ ଆଖୁଠାରୁ ଅଧିକ, ସେଥିପାଇଁ ନୟାଗଡ଼ ଗୁଡ଼ ବେଶୀ ମିଠା। ମାଟିଗୁଣେ ଭୂତଡିହି ଗାଁର ଆଖୁ ଗୁଡ଼ ବହୁତ ଭଲ। ଆଉ ଆଖୁଶାଳର ଶାଳ ଉଖୁଡ଼ାକୁ ଯିଏ ଖାଉଥିବ ସେ ନୟାଗଡ଼ର ଶାଳ ଉଖୁଡ଼ା କଥା ଚାରିଆଡ଼େ ଗାଉଥିବ। ଖାଲି ଏତିକି ନୁହେଁ, ପାଟିକୁ ସ୍ୱାଦ ଲାଗିବାରେ ନୟାଗଡ଼ର ପନିପରିବା ଚାହିଦା ବି ବହୁତ ଆଗରେ। ନୟାଗଡ଼ର ମାଟି ଅଂଶ ଟିକେ ଖଳି ହୋଇଥିବାରୁ ମୁଗ ଡାଲିର ବାସ୍ନା ଓ ସ୍ୱାଦ ସବୁଠୁ ଅଲଗା। ମୁଗ ଭାଜିଲା ବେଳେ ମୁଗ ଭଜା ବାସ୍ନାରେ 50 ଘର ମହକି ଯାଉଥିବ। ସେଥିପାଇଁ ତ ନୟାଗଡ଼ ମୁଗ ସବୁଠି ଆଗରେ। ନୟାଗଡ଼ର ଇକିରି ମୁଗକୁ ସମସ୍ତଙ୍କର ବେଶୀ ପସନ୍ଦ। ନୟାଗଡ଼ର ଲୋକ କଥାରେ ଅଛି, ସାକେରି ଚାଉଳ ଇକିରି ମୁଗ, ଗମେଇ ପିଆଜ ଖଣ୍ଡୁଗାଁ ଶାଗ। ସେହିପରି ଭାବରେ ମାଇଛେଳି ଗାଁର ବାଇଗଣ, ଲାଠିପଡ଼ା ମୂଳା, ଅସୁରିଢିପାର ନାଲି ଟମାଟୋ, ନାଉସିଆଣା ଭେଣ୍ଡି, ଭାଟସାହି ଜହ୍ନି, ସାମନ୍ତରାପୁର ଶଙ୍ଖସାରୁ, ଗୋଡ଼ିପଲ୍ଲୀର ଟାଇଟ୍ ବନ୍ଧାକୋବି, କଣ୍ଟିଲୋର କଣ୍ଟେଇମୁଣ୍ଡି ବାଇଗଣ, ବାଲଣ୍ଡାର ପୋଟଳ, ଗୁଣ୍ଠୁଣିର ନାଲିଖଡ଼ା, ଥୁଆବାରି କାନ୍ଧିଆ, ଶିମିଳି ସାଇ ଶିମ୍ବସାଥୀକୁ ଚାହାଳିର ତାଳ ସଜା ଓ ଗୁଡ଼ୁପାଙ୍ଗିର ଚିନାବାଦାମର ପାଟି ସ୍ୱାଦ ପାଇଁ ନୟାଗଡ଼ର ଖାଦ୍ୟ ପଦାର୍ଥ ସେଥିପାଇଁ ତ ସ୍ୱତନ୍ତ୍ର ନାଁ ରହିଛି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।